ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଚମ୍ପୁଆ ବିଧାନସଭା କଂଗ୍ରେସ ପ୍ରାର୍ଥୀ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ। ତେବେ ଗତକାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ କଂଗ୍ରେସ ଦଳ ପକ୍ଷରୁ ଚମ୍ପୁଆ ବିଧାନସଭା ପ୍ରାର୍ଥୀ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ ବିଶାଳ ପଟୁଆରେ ନିଜର ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଯଶୋବନ୍ତ ନିଜ ଗ୍ରାମ ରାମଲା ଗ୍ରାମରୁ ନିଜ ସମର୍ଥକଙ୍କ ସହ ପ୍ରାୟ 10ରୁ 12 ହଜାର କର୍ମୀଙ୍କ ସହ ବାଜା ବାଣ ରୋଷଣୀ କରି ଏକ ବିରାଟ ପଟୁଆରେ ନିଜର ଶକ୍ତି ପ୍ରଦର୍ଶନ ପୂର୍ବକ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ପଟୁଆରେ କେନ୍ଦୁଝର ସାଂସଦ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ପାଟଣା ବିଧାୟକ ପ୍ରାର୍ଥୀ ହୃଷିକେଶ ନାୟକଙ୍କ ସମେତ ବ୍ଲକ ସଭାପତି ଏବଂ ନଗର ସଭାପତି ଯୋଗ ଦେଇଥିଲେ।
ହଜାର ହଜାର କଂଗ୍ରେସ ସମର୍ଥକଙ୍କର ଗହଣରେ ମୁଁ ଏବଂ ଆମର ସାଂସଦ ପ୍ରାର୍ଥୀ ଆସିକରି ନାମାଙ୍କନ ପତ୍ର ଦାଖଲ କରିଛୁ। ଆଜିକାର ଏଇ ଜନସମାଗମ ଆପଣମାନଙ୍କୁ ସୂଚନା ଦେଉଥିବ ଯେ କଂଗ୍ରେସ ଏ ଅଞ୍ଚଳରେ ତାର ଶକ୍ତି, ପୂର୍ବ ଶକ୍ତି ଫେରି ପାଇଛି ଏବଂ ଆମର ବିଶ୍ୱାସଠୁ ବାହାରେ ଲୋକ ଏଠି ସମର୍ଥନ ଦେବା ପାଇଁ ଆଜି ଉପସ୍ଥିତ ହେଇଥିଲେ। ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଇକରି ଆମର ଦୁଇ ପ୍ରାର୍ଥୀଙ୍କର ମନୋବଳକୁ ବଢ଼ାଇଛନ୍ତି, କଂଗ୍ରେସ କର୍ମୀମାନଙ୍କର ମନୋବଳକୁ ବଢ଼ାଇଛନ୍ତି। ଆଜି ତାଙ୍କର ନିକଟରେ ମୁଁ କୃତଜ୍ଞ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।